ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୁନ୍ଦର କାହାଣୀଟିଏ ଶୁଣିବା, ଚଢ଼େଇ ଉପରେ ଆଧାରିତ। ଚଢ଼େଇଟି କେମିତି ବରଷା କେଉଁଠୁ ଆସେ ତାହା ଜାଣିପାରିଲା। ଆଜି ଚାଲ ସେଇଭଳି ଏକ କାହାଣୀ ଶୁଣିବା। ଗାଁ ଶେଷ ମୁଣ୍ଡରେ ଗୋଟିଏ ବରଗଛ ଥିଲା। ସେଇ ଗଛର ଡାଳରେ ସୁନ୍ଦର ଚଢ଼େଇଟିଏ ବସା କରି ରହୁଥିଲା। ତାର ଗୋଟିଏ କୁନି ଛୁଆ ଥିଲା। ତାର ନାମ ହେଲା କିଞ୍ଚି। ଭାରି ଗୁଲଗୁଲିଆ, ବହୁତ ସୁନ୍ଦରିଆ। ଖରା ବେଳରେ କିଞ୍ଚିର ମା ତରବରିଆ ହୋଇ କିଛି ଦୂରକୁ ଯାଇ ତଳେ ପଡ଼ିଥିବା ପାଳକୁଟା ଧରି ଫେରି ଆସି ବସାରେ ଥୋଇଦିଏ। କିଞ୍ଚି ଏହାକୁ ଦେଖି କିଛି ବୁଝିପାରୁନଥିଲା, ମା ଏ କ'ଣ କରୁଛି? ସେଇଠୁ ସେ ମାକୁ ପଚାରିଲା, ଆଲୋ ମା, ଏ କ'ଣ କରୁଛ? ମା ସେଇଠୁ ଉତ୍ତର ଦେଲା, ଆସୁଛି ବରଷା ଦିନ ଲୋ, ଆସୁଛି ବରଷା ଦିନ। ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ ଲୋ, ଜାଣିକି ପାରୁନୁ ଧନ। କିଞ୍ଚି ସେଇଠୁ ମାକୁ କହିଲା, ମା, ମା, ବରଷା କେଉଁଠୁ ଆସେ? ମା ସେଇଠୁ ଉତ୍ତର ଦେଲା, କହିଲା, ଆସନ୍ତା କାଲି ଭୋରୁ ଉଠି ଦୂରରେ ଯେଉଁ ସାଗର ଦେଖାଯାଉଛି ତାକୁ ପଚାରି ଆସିବୁ, ବରଷା କେଉଁଠୁ ଆସେ। କିଞ୍ଚି ହେଡ଼ୁ କହିଲା, ସିଏ କ'ଣ ମୋତେ କହିଦେବ? ମା କହିଲା, ହଁ ହଁ, ତୋତେ ସେ ନିଶ୍ଚୟ କହିଦେବ, କାଲି ସକାଳୁ ଭୋରୁ ଉଠି ଯିବୁ। ତହିଁ ଆର ଦିନ କିଞ୍ଚି ସକାଳୁ ସକାଳୁ ଉଠି ସାଗର କୂଳରେ ପହଞ୍ଚିଲା। ସେଠାରେ ସାଗର ଦେବତାକୁ ପ୍ରଣାମ କଲା। ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ସାଗର ଦେବତା ସେଇଠୁ ଉତ୍ତର ଦେଲେ, ଆଲୋ କିଞ୍ଚି, ହେଇ ଦେଖେଲୋ, ଦୂରରେ କେମିତି ଧଳା ଧଳା କ'ଣ ଗୋଟେ ଭାସୁଛି। ଯା, ସେମାନଙ୍କୁ ତୁ ପଚାରି ଆସିବୁ ବରଷା କେଉଁଠୁ ଆସେ। ଏହାପରେ କିଞ୍ଚି ସାଗର ଦେବତାକୁ ଧନ୍ୟବାଦ ଦେଲା, ପ୍ରଣାମ ବି କଲା। ତାପରେ ଟିକି ଡେଣାରେ ଉଡ଼ି ଉଡ଼ି ଆକାଶକୁ ଯାଇ ମେଘ ପାଖରେ ପହଞ୍ଚିଗଲା। କିଞ୍ଚି ସେଇଠୁ ମେଘ ଭାଇକୁ ପଚାରିଲା। ମେଘ ଭାଇକୁ ଫାଷ୍ଟ ସେ ପ୍ରଣାମ କଲା। ମେଘକୁ ପଚାରିଲା, କହିଲା, ମେଘ ଭାଇ, ମେଘ ଭାଇ, କହିଲ ଦେଖି, ଆକାଶରୁ କେମିତି ପାଣି ପଡୁଛି? ମେଘ ସେଇଠୁ ଉତ୍ତର ଦେଲା, ଖରା ଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେଇ ବାଷ୍ପ ଉପରକୁ ଆସି ମେଘ ହୁଏ। ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରି ପଡ଼େ। କିଛି ସେଇଠୁ ଗଲା, ଓ, ଏବେ ବୁଝିଲି, ତୁମେ ତଳୁ ଉପରକୁ ଆଉ ଉପରୁ ତଳକୁ ଦୋଳି ଖେଳ। ଶେଷରେ ସେ ନମସ୍କାର କରି ଆଉ ନାଚି ନାଚି ଗୀତ ଗାଇ ଆସିଲା, ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର, ଉପର ତଳ, ଦେଖାଏ କେତେ ଠାଣି, ପାଣି ଖେଳଇ ଦୋଳି, ପାଣି ଖେଳଇ ଦୋଳି। ଏଇ ଚଢ଼େଇର କାହାଣୀଟି କେମିତି ଲାଗିଲା? ହଁ, ଆଜି ତ ସମୟ ହୋଇଯାଇଛି, ଆଉ ଏକ କାହାଣୀ ନେଇ ଆସିବି। ରହୁଛି, ବାଏ ବାଏ, ଟାଟା।